ପୁରା ଗୋଟିଏ ବର୍ଷର ଅପେକ୍ଷା, ଆଉ ଏତେ ଦିନର ଅପେକ୍ଷା ପରେ ପୁଣି ଥରେ ହେବ ଭକ୍ତ ଆଉ ଭଗବାନଙ୍କର ମିଳନ। ରତ୍ନ ସିଂହାସନରୁ ସ୍ନାନ ବେଦୀକୁ ଆସିବେ ଚତୁର୍ଦ୍ଧା ମୂରତି। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ମହାପ୍ରଭୁ, ଆଉ ଚାରିଆଡ଼େ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେବ ଗଗନ ପବନ। ଜଗତର ନାଥ ଜଗନ୍ନାଥ ତାଙ୍କ ଭଉଣୀକୁ ସାଙ୍ଗରେ ଧରି ଟାହିଆ ହଲାଇ ଆସିବେ ସ୍ନାନବେଦୀକୁ। ବର୍ଷରେ ଦୁଇଥର ମହାପ୍ରଭୁ ବଡ଼ଦେଉଳରୁ ବାହାରି ଭକ୍ତଙ୍କ ଗହଳିକୁ ଆସନ୍ତି ଆଉ ପ୍ରମାଣ କରିଦିଅନ୍ତି ଯେ ଭକ୍ତଟେ ଯେମିତି ତାଙ୍କୁ ଦର୍ଶନ କରିବାକୁ ପାଗଳ, ସେ ବି ସେମିତି ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବିକଳ। ତେବେ ମହାପ୍ରଭୁ ଦାରୁବ୍ରହ୍ମରେ ଅବତରିତ ହେବା ପରେ ପ୍ରଥମ ଥର ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ମଙ୍ଗଳ ମୂର୍ତ୍ତିରେ 108 ଗରା ଅଭିମନ୍ତ୍ରିତ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଇଥିଲେ। ଆଉ ସେଇଦିନଠାରୁ ପ୍ରତିବର୍ଷ ମହାପ୍ରଭୁଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ କରାଯାଏ। ସ୍ନାନ କରିବା ପରେ ଜ୍ୱରରେ ପଡ଼ିବେ ମହାପ୍ରଭୁ। ମହାପ୍ରଭୁଙ୍କ ଦାରୁବ୍ରହ୍ମ ରୂପରେ ଆବିର୍ଭାବ ପରେ ଏହି ସ୍ନାନ କରାଯାଇଥିବାରୁ ଏହାକୁ ଜଗନ୍ନାଥଙ୍କ ଆଦ୍ୟ ଲୀଳା ମଧ୍ୟ କୁହାଯାଏ। ତେବେ ଆଜି ଶୀତଳା ମାତାଙ୍କ ସମ୍ମୁଖରେ ବର୍ଷ ସାରା ଅବ୍ୟବହୃତ ଥିବା କୂଅରୁ 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧା ମୂରତି ଏବଂ ପୁଣି ଥରେ ରତ୍ନ ସିଂହାସନକୁ ଫେରିବେ ମହାବାହୁ। Bureau report, Dinalipi live.